11x plus 15y plus 23 is equal to 0, 7x minus 2y minus 20 is equal to 0। ପ୍ରଥମେ ସମୀକରଣଟାକୁ ତାର ନାମକରଣ କରିଦିଅ। 11x plus 15y plus 23 is equal to 0 ସମୀକରଣ I। 7x minus 2y minus 20 is equal to 0 ସମୀକରଣ ଡବଲ୍ I. ସମୀକରଣ ଆଇରୁ ୱାଇର ମାନକୁ ପ୍ରଥମେ ବାହାର କରିବା। ୱାଇର ମାନକୁ ପ୍ରଥମେ ବାହାର କଲେ ୱାଇର ମାନକୁ ସମୀକରଣ ଡବଲ୍ ଆଇରେ ପ୍ରୟୋଗ କରିବା, ତାପରେ ଏକ୍ସର ମାନକୁ ବାହାର କରିବା। ତାହେଲେ ପ୍ରଥମେ ଆମେ 11x plus 15y plus 23 is equal to 0, ଏଟାକୁ ପ୍ରଥମେ ଏଥିରୁ ୱାଇର ମାନକୁ ବାହାର କଲେ 15y, ଏପଟେ ଏଇଟା ପ୍ଲସ୍ ଅଛି, ଆର ପଟେ ଗଲେ ମାଇନସ୍ 23, ଏଇଟା ହେଇଯିବ minus 11x is equal to y is equal to minus 23 minus 11x divided by 15। Y ର ମାନକୁ ସମୀକରଣ ଡବଲ୍ ଆଇରେ ପ୍ରୟୋଗ କଲେ 7x minus 2 into y ର ମାନକୁ ପୁଟ୍ କରିବା। Y ଜାଗାରେ ଅଛି minus 23 minus 11x divided by 15 plus 7x minus 2y plus ଏଇଟା ଅଛି minus 20 is equal to 0। ତାହେଲେ ଆମର ଏଟାକୁ ପ୍ରଥମେ ୟାର ଲସାଗୁ ନେଇଯିବା। ୟାର ଲସାଗୁ 15, 15 ନେଲେ 15 ସତା 105 ଏକ୍ସ ଇଏ ହେଇଯିବ। ୟାକୁ minus 2 into minus 23 ହେଇଯିବ ଆମର ପ୍ଲସ୍ 46। ଇଏ ହେଇଯିବ minus 2 plus minus 2 minus 11x ହେଇଯିବ ଆମର 22x। ଦେନ୍ 15କୁ ମାଇନସ୍ 20ରେ ଗୁଣିଲେ କେତେ ହେବ? 15 ଦ୍ୱିଗୁଣ 30, ମାଇନସ୍ 300 is equal to 0। 15ଟା ଏପଟେ ହରିକିନା ଅଛି, ଆରପଟେ ହରି ହେଇକି ଅଛି, ଆରପଟେ ଗଲେ ଗୁଣି ହେଇଯିବ। ଆମର ରହିଲା 105 ଏକ୍ସ ପ୍ଲସ୍ ଇଏ 22x, X ପାଖକୁ ଏକ୍ସ ପଦ ଆସିଲା ହାରି, ଇଏ 14 ଏ ଯେଉଁ 46, ଇଏ ମାଇନସ୍ 300 is equal to 0। ଆମର 105ରେ ଏକ୍ସ ପ୍ଲସ୍ 22 ଏକ୍ସ ମିଶାଇ ଦେଲେ ହେଇଯିବ 5 2 7 ଏକ୍ସ, ଇଏ 2, ଇଏ 127 ଏକ୍ସ is equal to minus 300ରୁ plus 46 ଗଲେ ଯେଉଁ 10ରୁ 6 ଗଲେ 4, ଇଏ 9ରୁ 4 ଗଲେ 5, 200 minus 254 is equal to 0। ଏପଟେ 127 ଏକ୍ସ is equal to ଏପଟେ ଆରପଟେ ଗଲେ 254, 127 x is equal to 254 divided by 127, ଆମେ ପାଇଯିବା ଏକ୍ସ is equal to. ଏକ୍ସର ମାନକୁ ସମୀକରଣ I ଆମର କେତେ ଥିଲା? ସମୀକରଣ ଆଇ ଥିଲା 11x plus 15y plus 23 is equal to 0। ତେଣୁ ଆମେ ଏକ୍ସ ଜାଗାରେ କେତେ ପାଇଛେ? 2 ପାଇଛେ। ଏଇଟା ଏକ୍ସ ଜାଗାରେ ପୁଟ୍ କର, 11 into 2 plus 15 into y plus 23 is equal to 0। ଆମର ଅଛି 11 ଦ୍ୱିଗୁଣ 22 plus 15y is equal to 23 is equal to 0। 15y is equal to କେତେ? 23 plus 22 is equal ହେଲା 45। ଆର ପଟି ଗଲେ ଏଇ ଯେଉଁ minus 45, y is equal to minus 45 divided by 15 is equal to ହେଲା ମାଇନସ୍ 3। ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ଏକ୍ସ ଜାଗାରେ ବାହାରିଥିଲା 2, ୱାଇ ଜାଗାରେ ବାହାରିଲା ମାଇନସ୍ 3। ଏଇଟା ହେଉଛି ଆମର ଅନୁଶୀଳନୀ 1 ବିର question number V। X plus b y minus a plus b is equal to 0, b x minus a y minus a minus b is equal to 0। Then x plus, ଆମେ ଡାଇରେକ୍ଟ ନେଇଯିବା ଏକ୍ସ ପ୍ଲସ୍ ବି, ଏଟାକୁ ଇକ୍ୱେସନ୍ I, ଏଟାକୁ ନେଇଯିବା ଇକ୍ୱେସନ୍ ଡବଲ୍ I. Equation ଆଇରୁ ୱାଇର ମାନକୁ ବାହାର କଲେ କେତେ ହେବ? B y is equal to, ଏଇଟା ପ୍ଲସ୍ ଅଛି, ଆର ପଟିକି ଗଲେ ହେଇଯିବ ମାଇନସ୍, ମାଇନସ୍ ଅଛି ପ୍ଲସ୍, ଏଇଟା ହେଇଯିବ ଆମର a minus b minus x। ତାହେଲେ ୱାଇ is equal to କେତେ ହେଇଯିବ? ୱାଇଟା ଆର ପଟେ ଗଲେ ଡିଭାଇଡେଡ଼ ହେଇଯିବ, a minus b minus x divided by b। ତାହେଲେ ୱାଇର ମାନକୁ ସମୀକରଣ ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ, ଡବଲ I ଆମର କେତେ ଅଛି ନା ବି ଏକ୍ସ, ଏ ୱାଇ ଜାଗାରେ minus a into y, y ଜାଗାରେ ଆମର ଅଛି କେତେ? A minus b minus a x divided by b minus a minus b is equal to 0। Then ଲସାଗୁ ନେଇଗଲେ ହେଇଯିବ ବି, ଏଇଟା ହେଇଯିବ ବି, ଏଇଟା ହେଲା ବି ସ୍କୋୟାର ଏକ୍ସ। ଏଇଟା ଗୁଣିଦେଲେ କେତେ ହେଇଯିବ? ମାଇନସ୍ ଏ ସ୍କୋୟାର, ଇଏ minus minus plus a b ହେଇଯିବ, minus minus plus a square x। ଏଇଟା ଆମର ଏଇଟା ଲସାଗୁ ଏଇଟା ଗୁଣି ହେଇଯିବ minus a b plus b square is equal to 0। ତାପରେ ଆମେ ଏଇଟା ଦେଖ, plus a b minus a b cancel ହେଇଯିବ। ଆମର କେତେ ପାଇଲେ? B square x plus a square x minus a square b plus a square b is equal to, ଏଇଟା ବି ସ୍କୋୟାର, ଏଇଟା ବି ସ୍କୋୟାର, ଏଇଟା ବି ସ୍କୋୟାର ବି, ଏଇଟା ମାଇନସ୍ ବି, ଏଇଟା ହେଇଯିବ ମାଇନସ୍ ବି ସ୍କୋୟାର। ଏଇଟା ବିଟା ଆର ପଟିକି ଗଲେ ଜିରୋ ହେଇଯିବ। ତେଣୁ ଆମର ଏତିକି ପାଇଲେ। Then b square x plus a square x is equal to, ଏଇଟା ମାଇନସ୍ ଏ ସ୍କୋୟାର ଆର ପଟି ଗଲେ a square plus b square ହେଇଯିବ। ଏଠୁ ଏକ୍ସଟା କମନ୍ ନେଇଗଲେ ହେଇଯିବ a square plus b square is equal to, ଏଇଟା ହେଇଯିବ a square plus b square, ଆର ପଟିକି ଏଇଟା ଗଲା ହାରି ଆମର ହେଇଯିବ a square plus b square divided by a square plus b square is equal to 1। ଏକ୍ସର ମାନକୁ ସମୀକରଣ ଆଇରେ ପୁଟ୍ କଲେ, ଏକ୍ସର ମାନକୁ ସମୀକରଣ I ହେଲେ ସମୀକରଣ I ଜାଗାରେ ଏକ୍ସ, ଏକ୍ସ ଜାଗାରେ ୱାନ୍ ପୁଟ୍ କରିଦିଅ, b into y b y minus a plus b is equal to 0 ପ୍ରୟୋଗ କଲେ, ସମୀକରଣ ଆଇରେ ପୁଟ୍ କଲେ a plus b y minus a plus b is equal to 0। Plus a minus a cancel ହେଇଗଲା, b y is equal to plus b is equal to 0, y is equal to minus b divided by b is equal to minus 1। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ବାହାରିଥିଲା ୱାନ୍, ୱାଇ ବାହାରିଲା ମାଇନସ୍ ୱାନ୍। ସେଭଳି ଏକ୍ସ ପ୍ଲସ୍ ୱାଇ ଆମର question number VI, x plus y minus a is equal to 0, x plus b y minus b square is equal to 0। ଏଟାକୁ ସମୀକରଣ I, ଏଟାକୁ ସମୀକରଣ ଡବଲ I ନେଇଯିବା। ଦେଲୁ ଏକ୍ସର ମାନକୁ ୱାଇର ମାନକୁ ବାହାର କରିବ। ୱାଇ is equal to ଆମର କେତେ ହେଇଯିବ? ଏ ମାଇନସ୍ ଏକ୍ସ। ୱାଇର ମାନକୁ ଯଦି ସମୀକରଣ ଡବଲ ଆଇରେ ପ୍ରୟୋଗ କରିବା କେତେ ହେଇଯିବ? ଏକ୍ସ ପ୍ଲସ୍ ବି, ୱାଇ ଜାଗାରେ ଆମର ପକାଇବା a minus x minus b square is equal to 0। Then ଆମର ଏକ୍ସ ପ୍ଲସ୍ ଏ ବି ଇଏ ଗୁଣି ହେଇଗଲା, ଇଏ ହେଇଗଲା minus b x minus b square is equal to 0। Then x plus x minus b x, ଆର ପଟିକି ଏଇଟା ନେଇଯାଅ, ବି ସ୍କୋୟାର ମାଇନସ୍ ଏ ବି ହେଇଗଲା ଆମର। ଏଇଟା କେତେ ହେଇଯିବ ନା ଆମର ଏଇଟା ଥିଲା ଏକ୍ସ ମାଇନସ୍ ବି ଏକ୍ସ, ଏଇଟା ହେଇଯିବ, ଏଠୁ ଏକ୍ସଟା କମନ୍ ନେଇଗଲେ ହେଇଯିବ ଏକ୍ସ, ଏକ୍ସ କମନ୍ ନେଇଗଲେ ଏ ମାଇନସ୍ ବି, ଏଇଟା ହେଇଯିବ, ଏପଟୁ ବି କମନ୍ ନେଇଗଲେ b minus a। Then x is equal to ଆମର ହେଇଯିବ b into b minus a divided by a minus b। ଏଠି ଯଦି ଆମେ ଗୋଟେ ମାଇନସ୍ଟେ ମଲ୍ଟିପ୍ଲାଏ କରିବା, ଆମର ଏକ୍ସ is equal to କେତେ ହେବ? ଏଠି ମାଇନସ୍ଟେ ମଲ୍ଟି କଲେ ମାଇନସ୍ ବି, ଏଠି ମାଇନସ୍ ମଲ୍ଟିପ୍ଲାଏ କଲେ ଆମର ହେଇଯିବ a minus b divided by a minus b। A minus b, a minus b cancel ହେଇଯିବ, ଆଉ ରହିଲା ମାଇନସ୍ ବି। ତାହେଲେ ଆମର ଏକ୍ସ ବାହାରିଲା ମାଇନସ୍ ବି। ତାହେଲେ ଏକ୍ସର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ, ଏକ୍ସର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ ଆମର କେତେ ହେବ? ସମୀକରଣ I କେତେ ଥିଲା? X plus y minus a is equal to 0। X ଆମର କେତେ ଅଛି? Minus b plus y minus a is equal to 0। Y is equal to a, ଏଇଟା ଅଛି, ଆର ପଟିକି ଗଲେ ହେଇଯିବ ଏ ପ୍ଲସ୍ ବି। ଅତଏବ ନିର୍ଣ୍ଣୟ ସମାଧାନ is equal to X ବାହାରିଥିଲା ମାଇନସ୍ ବି, ୱାଇ ବାହାରିଲା ଏ ପ୍ଲସ୍ ବି।